ନିଖିଳ ଉତ୍କଳ ଖଡ଼ୁରା ସମାଜର କାର୍ଯ୍ୟକାରିଣୀ ବୈଠକ ଓ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଖଲିକୋଟ ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନିଖିଳ ଉତ୍କଳ ଖଡ଼ୁରା ସମାଜର କାର୍ଯ୍ୟକାରିଣୀ ଓ ବାର୍ଷିକ ସମ୍ମିଳନୀ କହ୍ନେଇପୁର ପେଣ୍ଠର ସଭାପତି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଖଡ଼ୁରା ସମାଜର ରାଜ୍ୟ ସଭାପତି ଗିରୀଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖଡ଼ୁରା ସମାଜର ପ୍ରାୟ 70 ଭାଗ ଲୋକ ବହୁ ଉଚ୍ଚ ପଦପଦବୀରେ, ଏପରିକି ବୈଜ୍ଞାନିକ ଭାବେ ମହାକାଶକୁ ଯାତ୍ରା କରିବା କଥା କହିଥିଲେ। ବର୍ତ୍ତମାନ ଖଡ଼ୁରା ସମାଜ ତରଫରୁ ରକ୍ତଦାନ ଶିବିର, ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ସମେତ ସାମାଜିକ ସେବାରେ ନିୟୋଜିତ କରିଛି। ସମାଜରେ ଥିବା କୃତିବିଦ୍ୟା କଂସ ଶିଳ୍ପୀମାନଙ୍କୁ ଉତ୍ସାହିତ କରିବା ସହ ମହିଳା ସଶକ୍ତିକରଣ ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ଯୁବକ ଯୁବତୀମାନଙ୍କର ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବୋଲି ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଶିକ୍ଷାବିତ୍ ତଥା ସୁସାହିତ୍ୟିକ ଭିକାରୀଚରଣ ମହାପାତ୍ର ତାଙ୍କ ବକ୍ତବ୍ୟରେ ଖଡ଼ୁଆ ସମାଜର ସାମାଜିକ ସେବା ପ୍ରତି ଅଧିକ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ନାୟକ, ଦେବରାଜ ନାୟକ, ରାଜ୍ୟ କୋଷାଧ୍ୟକ୍ଷ ଓ ରାଜ୍ୟ ସଂଯୋଜକ ଯୋଗେନ୍ଦ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ କହ୍ନେଇପୁର ପେଣ୍ଠ ସମ୍ପାଦକ ଦେବରାଜ ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କୃଷ୍ଣଚନ୍ଦ୍ର ନାୟକ, ବ୍ରହ୍ମପୁର ସମ୍ପାଦକ ଚନ୍ଦ୍ରଶେଖର ନାୟକ ଓ ପ୍ରସନ୍ନ କୁମାର ସୁବୁଦ୍ଧି ଉପସ୍ଥାପନ କରି ଅଂଶଗ୍ରହଣ କରିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ କହ୍ନେଇପୁର ପେଣ୍ଠ କୋଷାଧ୍ୟକ୍ଷ କେଦାର ନାୟକ ଆୟବ୍ୟୟ ବିବରଣୀ ପାଠ କରିଥିଲେ। ସମ୍ମିଳନୀର ପ୍ରାରମ୍ଭରେ ଏକ ବିରାଟ ଶୋଭାଯାତ୍ରାରେ ଖଡ଼ୁରା ସମାଜର ସଦସ୍ୟମାନେ କହ୍ନେଇପୁର ପଞ୍ଚାୟତ ପରିକ୍ରମା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।